ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ବିଭିନ୍ନ ନଦୀର ଜଳସ୍ତର କ୍ରମାଗତ କମିବାରେ ଲାଗିଛି। ମୁଖ୍ୟତଃ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ଜଳକା ନଦୀ ଏବେ ବି ବିପଦ ସଂକେତ ଉପରେ ରହିଛି। ହେଲେ ଲଗାତାର ଜଳସ୍ତର କମୁଥିବାରୁ ବନ୍ୟା ବିପନ୍ନଙ୍କୁ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଗତକାଲି ବୁଢ଼ାବଳଙ୍ଗରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ସେହିପରି ହଜାର ହଜାର ହେକ୍ଟର ଚାଷ ଜମି ଉପରେ ଏବେ ବି 3 ଫୁଟର ପାଣି ରହିଥିବା ଜଣାପଡ଼ିଛି। ସେପଟେ ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗରରେ ବନ୍ୟା ପରିସ୍ଥିତି। ଭଣ୍ଡାରୀପୋଖରୀ, ଆଖୁଆପଦା ଆନିକଟ ନିକଟରେ ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀରେ ଜଳସ୍ତର ବଢୁଥିବାରୁ ଭଣ୍ଡାରୀପୋଖରୀ ବ୍ଲକରେ ନଦୀ କୂଳରେ ଥିବା 6ଟି ପଞ୍ଚାୟତର ଲୋକଙ୍କ ମନରେ ଛନକା ପଶିଛି। ଚାଷ ଜମିରୁ ପୂର୍ବ ବନ୍ୟାର ପାଣି ଛାଡ଼ି ନଥିବା ବେଳେ ଏବେ ପୁଣି ବନ୍ୟା ଆଶଙ୍କା ନେଇ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ତଳିଆ ଲୋକେ ଛାନିଆ ହୋଇପଡ଼ିଛନ୍ତି। କ'ଣ ରହିଛି ବର୍ତ୍ତମାନର ବନ୍ୟା ସ୍ଥିତି ଜାଣିବା। ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, ଯେଭଳି ଭାବରେ ବନ୍ୟାର ସ୍ଥିତିରେ ବର୍ତ୍ତମାନ ଧୀରେ ଧୀରେ ସୁଧାର ଆସୁଛି, ତେବେ ବନ୍ୟା ପରର ଦୁର୍ଦ୍ଦଶା ଲୋକେ କିଭଳି ଭୋଗୁଛନ୍ତି ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ଯୋଗମାୟା, ପ୍ରଥମ କହି ରଖେ ଯେ ବୈତରଣୀ ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 7.83 ଥିଲା, ବର୍ତ୍ତମାନ 9.2ରେ ବନ୍ୟା ଜଳ ପ୍ରବାହ ହେଉଛି, ଯାହାଫଳରେ ଯୋଉ 2 ଦିନ ହେବ ଯୋଉ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳକୁ ପାଣି ମାଡୁଛି। ଆମେ ଦେଖୁଥିଲୁ କିଛି କିଛି ଭଣ୍ଡାରପୋଖରୀର 4-5ଟି ପଞ୍ଚାୟତର ପାଖାପାଖି ଜଳମଗ୍ନ ହେଲାଣି, କିନ୍ତୁ ଗାଁକୁ ପାଣି ପଶୁନି ସତ୍ତ୍ୱେ ତାଙ୍କ ବିଲ ବାଡି ସବୁ ପୁରା ପାଣିମଗ୍ନ ହେଇଗଲାଣି। ସେହିପରି ଆମେ ଯଦି ଦେଖିବା, ଯଦି ହଦଗଡ଼ ଡ୍ୟାମ୍ 2ଟି ଗେଟ୍ ଦ୍ୱାରା ପାଣି ଛାଡ଼ିଛି, ଯୋଉ 3000 କ୍ୟୁସେକ୍ ପାଣି ଆସୁଛି, ତାହାରି ପ୍ରଭାବରେ 4-5ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେବାକୁ ବସିଲାଣି। କିନ୍ତୁ ଯାହା ବିଭାଗୀୟ ଅଧିକାରୀ, ସେ ବୈତରଣୀ ଡିଭିଜନ ବିଭାଗ ଅଧିକାରୀ ହୁଅନ୍ତୁ ବା ସାଉଣ୍ଡ ଇରିଗେସନ ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ କହିବା କଥା ହେଲା ପାଣି ଯେହେତୁ ଉପର ମୁଣ୍ଡରୁ ତଳକୁ ଗଡୁଛି, ତେଣୁକରି ନିହାତି ଯୋଉ 4-5ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେବାକୁ ବସୁଛି, କିନ୍ତୁ ସେଭଳି କିଛି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ପାଣି ଧୀରେ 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 କମୁଛି। ଏହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଜିଲ୍ଲା ପ୍ରଶାସନ କହିବା କଥା ହେଲା ଯେ ଯୋଉ ଗତ 2ଟି ବନ୍ୟା ପରେ ଇଏ ତୃତୀୟ ବନ୍ୟା, କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ହେବ ନାହିଁ, ପାଣି କିଛି ସମୟ ରହିବ, ପାଣିଟା ଚାଷ ଜମି ରହିବ, କିନ୍ତୁ ଲୋକ ଏହା ଦ୍ୱାରା ପ୍ରଭାବିତ ହେବ ନାହିଁ। ଯଦି ପ୍ରଭାବିତ ହୁଏ ତ ଲୋକ ଏଥିପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ଯୋଗମାୟା।
ନିଶ୍ଚିତ ଭାବରେ। ତେବେ ଯେଉଁ 6ଟି ପଞ୍ଚାୟତର ଲୋକମାନେ ଏହାକୁ ନେଇ ଭୟଭୀତ ଥିଲେ, ତେବେ ସେମାନଙ୍କ ଅଞ୍ଚଳରେ ପାଣି ପ୍ରବେଶ କରିଛି କି ଏବଂ ଯଦି ପାଣି ପ୍ରବେଶ କରିଥାଏ ସେ ନେଇ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ପାଣି ତ ପ୍ରବେଶ କରୁଛି, କିନ୍ତୁ ଗାଁକୁ ପାଣି ପ୍ରବେଶ କରିନି। ସେମାନଙ୍କର ଯୋଉ ଚାଷ ଜମି ଅଛି, ଚାଷ ଜମିରେ ପାଣି ପ୍ରବେଶ କରୁଛି। ଯେପରି ଆମେ କହିଥିଲୁ ଯୋଉ ଭଣ୍ଡାରପୋଖରୀ ମାଳଠାରେ ସେଇ ସର୍ତ୍ତା ପୋଲ ଉପରେ ଏବେ ବି 1 ଫୁଟର ପାଣି ଚାଲୁଛି, କିନ୍ତୁ ସେଭଳି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, ଗାଁକୁ ପାଣି ମାଡ଼ିନି, ତେଣୁକରି ଲୋକଙ୍କର ଯାତାୟାତ ମଧ୍ୟ କୌଣସି ସମସ୍ୟା ସୃଷ୍ଟି ହୋଇନାହିଁ। କିନ୍ତୁ ଯାହା ଲୋକଙ୍କର କହିବା କଥା ଯେ ପାଣି ଧୀରେ ଧୀରେ ମାଡୁଛି, ତେବେ ରାତିରେ ଜଣାପଡ଼ିବ। ଯଦି ଏଇ ଯୋଉ ବିପଦ ସଂକେତ ଯୋଉ 7.92 ଅଛି, ଯଦି ଏହା କନଷ୍ଟାଣ୍ଟ କଲା ତ ନିହାତି ଏହା ବିପଦ ସୃଷ୍ଟି କରିବ। ଯଦି ପାଣି ଖସିଲା ତେବେ କୌଣସି ବିପଦ ହବାର ନାହିଁ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଦୃଷ୍ଟି ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା ହୁଅନ୍ତୁ ବା ବ୍ଲକ ପ୍ରଶାସନ ହୁଅନ୍ତୁ ବା ପଞ୍ଚାୟତ ଅଧିକାରୀ, ସମସ୍ତେ ଏଥିପାଇଁ ସଜାଗ ଅଛନ୍ତି। ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ଏହାର ପ୍ରତିକାର ବ୍ୟବସ୍ଥା ସେମାନେ ନିହାତି ଗ୍ରହଣ କରିବେ। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଅଧିକ ସୂଚନା ଦେଉଥିଲେ ଭଦ୍ରକ ବନ୍ୟା ପରିସ୍ଥିତି ଉପରେ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ସବୁ ପୋଲ ଉପରୁ ପାଣି କମିଛି, ଫଳରେ ଯାତାୟାତ ସ୍ୱାଭାବିକ ହୋଇଛି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଭାବିତଙ୍କୁ ରିଲିଫ ବଣ୍ଟନ କରାଯାଉଛି। ସେପଟେ ବଢ଼ିଛି ବନ୍ୟା ପରର ଦୁର୍ଦ୍ଦଶା। କୋରକୁଣ୍ଡା, ପଡ଼ିଆ ଓ କାଲିମେଳା ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। MV 50 ଅଞ୍ଚଳରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି 5 ଜଣ ଗୁରୁତର ଆହତ ହୋଇଛନ୍ତି। ବନ୍ୟା ସ୍ଥିତିରେ ସୁଧାର ଆସିଛି ବୋଲି ଜିଲ୍ଲାପାଳ କହିଛନ୍ତି।